ନିର୍ବାଚନ ପାଇଁ ଯୁଆଡ଼େ ଦେଖିବେ ସିଆଡ଼େ ସରଗରମ। ଲୋକେ ମତ ସାବ୍ୟସ୍ତ କରିବା ପାଇଁ ଆଉ ରହିଲା ମାତ୍ର କିଛି ଦିନ। ପ୍ରତି 5 ବର୍ଷରୁ ଥରେ ନିର୍ବାଚନ ଆସିଥାଏ। ଏହି ସମୟରେ ନେତା ମନ୍ତ୍ରୀ ଗାଁକୁ ଯାଇ ଭୋଟ ଭିକ୍ଷା କରିବାର ଚିତ୍ର ଦେଖାଯାଇଥାଏ। ହେଲେ ଆଜି ଚିତ୍ର କିଛି ଅଲଗା, ଯେଉଁଠି ପାଣି ନାହିଁ ତ ଭୋଟ ନାହିଁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଇ ପଞ୍ଚାୟତ ଅନ୍ତର୍ଗତ ପଦମପୁର ଗ୍ରାମର ଗୋପୀଗୁଡ଼ା ସାହି। ଏହି ସାହିରେ 30ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରିଥାନ୍ତି। ହେଲେ ନଳକୂପ ଅଚଳ ହୋଇଥିବାରୁ ପାଣି ପାଇଁ ଟାଣ ଖରାରେ ଅଧ କିଲୋମିଟର ଯିବାକୁ ପଡ଼ୁଛି। ଆଜକୁ 4 ମାସ ହେବ ଏହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏହି ଗ୍ରାମବାସୀଙ୍କୁ। ବାରମ୍ବାର ପ୍ରଶାସନକୁ ଗୁହାରି କରିଆସୁଛନ୍ତି, ହେଲେ ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏହି ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ବେଳେ ସେମାନେ ଶେଷରେ ଲୋକେ ହତାଶ ହୋଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଟ୍ୟୁବୱେଲ୍ ଖରାପ ହେଇକରି ଗୋଟେ 4 ମାସ ହେଲାନି। ତାପରେ ଆମର ୱାର୍ଡ଼ ମେମ୍ବରକୁ ସେ ବୋତଲଟେ ପାଣି ପୁରାଇକିନା ଦେଲୁ, ନେଇକି ବି ମିଟିଂରେ BLW ଦେଖାଇଲା। ତାପରେ ସେଟାକୁ ୱାଶ୍ କରିଦେଲେ ହେବ ବୋଲି କହିଲା। ସେ ବି ଗାଡ଼ି ରେଡ଼ି କଲା ବୋଲି କହିଲା। ସେ ପର୍ଯ୍ୟନ୍ତ ଗାଡ଼ି ପଠାଇନି। ଯଦି ଆମକୁ ପିଇବା ପାଣି ଯଦି ଭଲ ନଥିବ ବୋଲେ ଆମେ କାହିଁ ଭୋଟ ଦେବୁନି? ଆମକୁ ରାସ୍ତାଘାଟ ନାହିଁ। ଇଆଡ଼େ ଦେଖିଲା ବେଳକୁ 4 ମାସ ଟ୍ୟୁବୱେଲ୍ ଖରାପ ହେଇଛି। ଟ୍ୟୁବୱେଲ୍ ରିପେୟାର କରିଦେଲେ ତ ଭୋଟ ଦେବୁ, ନହେଲେ ଭୋଟ ଦେବୁ ନାହିଁ।
ପାନି ବେଶୀ ଅସୁବିଧା ହେଲୁନି। ଆମକେ ପାନି ଦେଲେ ଆମେ ଭୋଟ ଦେବୁ, ପାନି ନଦେଲେ ଆମେ ଭୋଟ ନ ଦେବୁ। ଆମେ 30 ଲୋକ ପାରା ଅଛୁ, 100 ଘର ଲୋକ ଅଛୁ। 5 ମାସ ହଇଲା ଖରାପ ହେଇକରି।
ପାଇଁ ବହୁତ ଅସୁବିଧା। ଗୋଟେ ଅଧା କିଲୋମିଟର ଯାଉଛନ୍ତି ମାଇକିଣା ମାନେ ଆଣିବା ପାଇଁ ବସି ବହୁତ ଅସୁବିଧା। ନଳକୂଅ ଯାକ ସବୁ ଖରାପ ହେଇଯାଇଛି, କିଏ ବି ଦେଖିନାହାନ୍ତି। BLWକୁ ମଧ୍ୟ କହିଲୁ, ସରପଞ୍ଚ ବି କହିଲୁ, କିଏ ଶୁଣିଲେ ନାହିଁ। ଯଦି ପାଣି ଯଦି ନ ଦେବ ବୋଲେ ଭୋଟ ଦେବୁ ନାହିଁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।